ତାଲିକା ପ୍ରସ୍ତୁତ, ଛଅ ପାଇବେ, ହଟିବେ ଛଅ ଜଣ। ଆସିଲା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବିବାଦୀୟ ମନ୍ତ୍ରୀ ହେବେ ବିଦା, ନୂଆ ଛଅ ଜଣ ସାମିଲ ହେବେ। ଖୁସିରେ ନାଚୁଛନ୍ତି ଛଅ ଜଣ। ଛଅ ମନ୍ତ୍ରୀଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେଉଁ ଜିଲ୍ଲାକୁ ମିଳିବ ଅଧିକ ମନ୍ତ୍ରୀପଦ ଆଉ କାହାକୁ ନିଜ ପାଖକୁ ଅଡ଼ାଇ ଦେବେ ମୋହନ, ସେ ନେଇ ଜାରି ରହିଥିବା ସସ୍ପେନ୍ସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାହାକୁ କେଉଁ କେଉଁ ବିଭାଗ ମିଳିବ ଆଉ କେଉଁମାନେ ନୂଆ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେ ନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଛଅ ଛଅଟି ବିଭାଗ। ବର୍ଷେ ହେବ ଖାଲି ପଡ଼ିଛି ଛଅ ମନ୍ତ୍ରୀପଦ। ମୋଦିଙ୍କ ଗସ୍ତ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବୋଲି ପାୱାର କରିଡରରେ ଜୋର ଧରିଥିଲା ଚର୍ଚ୍ଚା। ବର୍ଷେ ହେବ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ମନ୍ତ୍ରୀମାନେ ଭାରାକ୍ରାନ୍ତ ହୋଇପଡ଼ିଲେଣି। ଅନେକ ବିଭାଗ ବଜେଟରେ 60% ଅର୍ଥ ଖର୍ଚ୍ଚ କରିପାରୁନଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେହିପରି ବର୍ଷେ ହେବ ବହୁ ମନ୍ତ୍ରୀଙ୍କ ପ୍ରଦର୍ଶନ ସେତେଟା ଆଖି ଦୃଶିଆ ନାହିଁ। ତେଣୁ ସେମାନଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ଦୂରେଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର, ଆଇନ, ଯୋଗାଣ ଓ ସମବାୟ ବିଭାଗଠାରୁ ଆରମ୍ଭ କରି କ୍ରୀଡ଼ା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀମାନେ ନାନା ବିବାଦରେ ଛନ୍ଦି ହୋଇଛନ୍ତି, ଯେଉଁଥିପାଇଁ ସରକାରଙ୍କୁ ବିରୋଧୀ କରୁଛନ୍ତି ଶାଣିତ ଆକ୍ରମଣ। ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମାଗି ସେଗୁଡ଼ିକୁ ତନ୍ନ ତନ୍ନ କରି କରିଥିଲେ ଯାଞ୍ଚ। ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ଯିବ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ। ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ଯିବ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ବୋଲି ଉକ୍ତ ଲେଟରରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଦଳୀୟ ହାଇକମାଣ୍ଡ। ସେହିପରି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ସହ ଲୋକଙ୍କୁ ମଧ୍ୟ ରିପୋର୍ଟ ଦେବେ ବୋଲି କହିଛନ୍ତି ବିଜେପି କେନ୍ଦ୍ର ନେତୃତ୍ୱ। ତେଣୁ କିଏ କେତେ ସଫଳ, ତାହାର ସରିଛି ବିଚାର। ସେପଟେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଓ ଖାଲି ପଡ଼ିଥିବା ମନ୍ତ୍ରୀ ପଦକୁ ନେଇ ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ ଶାସକ ଦଳକୁ କରିଛନ୍ତି ସମାଲୋଚନା। ପାୱାର କରିଡର ଚର୍ଚ୍ଚା ଅନୁସାରେ ପ୍ରଥମ ସମ୍ପ୍ରସାରଣରେ ମୁଖ୍ୟମନ୍ତ୍ରୀ କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ସେହିପରି ସଂସଦୀୟ କ୍ଷେତ୍ରକୁ ବିଚାରକୁ ନେଇ କିଛି ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ କରିବେ ସାମିଲ। ଚର୍ଚ୍ଚା ଅନୁସାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ, ଆଶ୍ରିତ ପଟ୍ଟନାୟକ, ରଘୁରାମ ମାଛ, ଅମର ନାୟକ ଓ ମନୋରଞ୍ଜନ ଧ୍ୟାନ ସାମନ୍ତରାୟଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ବିଜେପିକୁ ସରକାରକୁ ଆଣିବାରେ ଯେଉଁ ନେତାଙ୍କ ଭୂମିକା ଥିଲା, ସେମାନଙ୍କୁ ଦଳ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ଆବଶ୍ୟକତା ରହିଛି। ବର୍ଷ ପୂର୍ତ୍ତି ଉତ୍ସବ ପରେ ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଭିତିରିଆ ଜୋରଦାର କସରତ ଆରମ୍ଭ ହୋଇଗଲାଣି। ଛଅଟି ମନ୍ତ୍ରୀ ପଦ ପାଇଁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ। କାହାକୁ ବାଛିବେ ଆଉ କାହାକୁ ଛାଡ଼ିବେ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଖୁବ୍ ଶୀଘ୍ର ସବୁକିଛି ସ୍ପଷ୍ଟ ହୋଇଯିବ ଓ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି ବିଜେପିର ଅନ୍ଦର ମହଲରୁ ମିଳିଛି ବିଶ୍ୱସ୍ତ ସୂଚନା। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, Odisha news 5।